କଥାରେ ଅଛି, ପଙ୍କରୁ ପଦ୍ମ ଫୁଟେ। ଠିକ୍ ଏମିତି କିଛି କଥାକୁ ସତ କରି ଦେଖେଇଛନ୍ତି ରୁବି ରାଣୀ ସ୍ୱାଇଁ। ଭୁବନେଶ୍ୱରରେ ରୁହନ୍ତି, ବସ୍ତିରେ ଘର, ବାପାଙ୍କର ଏକ ଛୋଟିଆ ପାନ ଦୋକାନଟିଏ ଅଛି। କିନ୍ତୁ ଯାବତୀୟ ଅଭାବ ଅନଟନ ଆଉ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରି ସେ ଯୁକ୍ତ ଦୁଇ କଳାରେ ଖୁବ୍ ଭଲ ମାର୍କ ରଖିଛନ୍ତି, 520 ମାର୍କ ରଖିଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ତାଙ୍କ କଲେଜର ଟପର ମଧ୍ୟ ହୋଇଛନ୍ତି। ବିଜୁ ପଟ୍ଟନାୟକ ଯେଉଁ କଲେଜରେ ସେ ପଢ଼ୁଛନ୍ତି, ଯେ Biju Patnaik College of Science and Education, ତାର ଯୁକ୍ତ ଦୁଇ କଳାରେ ସେ କଲେଜ ଟପର ବି ହେଇଛନ୍ତି। ଘରେ ରହିବା ପାଇଁ ଠିକରେ ଜାଗା ନାହିଁ, ତଳେ ବସି ପାଠ ପଢ଼ିବା ପାଇଁ ପଡ଼େ, ଜିନିଷପତ୍ରର ସୁବିଧା ସୁଯୋଗ ନାହିଁ ଘରେ। କିନ୍ତୁ ଆଖିରେ ଆଖିଏ ସ୍ୱପ୍ନ ରହିଛି ଯେ ଦୁଃଖ କଷ୍ଟ ଭିତରେ ପାଠ ପଢ଼ି ସେ ବଡ଼ ମଣିଷ ହେବେ, ପରିବାରର ଅଭାବ ଅନଟନକୁ ଦୂର କରିବେ। ଝାଟି ମାଟିର ଛୋଟିଆ ଘର ଭିତରୁ ରୁବି ଦେଖୁଛନ୍ତି ବଡ଼ ଲୋକ ହେବାର ସ୍ୱପ୍ନ। ଆଉ ଯଦି ନିଷ୍ଠା ଅଛି, ଉଦ୍ୟମ ଅଛି, ଲକ୍ଷ୍ୟ ସ୍ଥିର ଅଛି, ତାହେଲେ ଦିନେ ନା ଦିନେ ସଫଳତା ପାଦ ଛୁଇଁବ, ଏକଥା କୁହାଯାଏ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନିଜେ ରୁବି ଆମ ସହିତ ଯୋଡ଼ି ହୋଇଛନ୍ତି। ରୁବି, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ପ୍ରଥମେ ବଧେଇ ଜଣାଇବି, ଶୁଭେଚ୍ଛା ଜଣାଇବି ଯେ ଭଲ ମାର୍କ ରଖିଛନ୍ତି।
ନମସ୍କାର।
ଯେତିକି ମାର୍କ ଅଛି ଭାବିଥିଲେ ସେତିକି ଆସିବେ ନା ଆଉ ଟିକେ ଅଧିକ ଆସିପାରିଥାନ୍ତା, କିମ୍ବା କମ୍ ଆଶା କରିଥିଲେ ଅଧିକ ଆସିଛି?
90% ଏବଭ ଆଶା କରିଥିଲି, ମୋର 86.5 ଆସିଛି, ତଥାପି ମୁଁ ବହୁତ ଖୁସି ଅଛି।
ଏକଥା କୁହାଯାଏ ଯେ 88-90% କଳାରେ ରଖିବା ବହୁତ କଷ୍ଟକର। ହୁଏତ ସାଇନ୍ସରେ, କମର୍ସରେ ପିଲା ଭଲ ମାର୍କ ଆଣିଦିଅନ୍ତି, କିନ୍ତୁ ଆର୍ଟ୍ସ ସବଜେକ୍ଟରେ ଅଧିକ ମାର୍କ ଆସେନି। ଏ କଥାରେ ଆପଣ ବିଶ୍ୱାସ କରନ୍ତି? ଆଉ ଆର୍ଟ୍ସ ଚୟନ କରିଥିବାରୁ ଏତିକି ମାର୍କ ଆସିଛି, ଯଦି ବାଣିଜ୍ୟ କିମ୍ବା ସାଇନ୍ସ ଥାନ୍ତା, ବିଜ୍ଞାନ ଥାନ୍ତା, ତାହେଲେ ଆହୁରି ଅଧିକ ମାର୍କ ଆସିଥାନ୍ତା, ଏକଥା ଭାବୁଛନ୍ତି ଆପଣ?
ଆଜ୍ଞା, କାରଣ ସାଇନ୍ସ ଆଉ କମର୍ସ ପିଲାଙ୍କର ପ୍ରାକ୍ଟିକାଲ୍ ଅଛି, ଆର୍ଟ୍ସରେ ଏମିତି ଏଜୁକେସନ୍ ଏମିତି କିଛିଟା ପ୍ରାକ୍ଟିକାଲ୍ ଅଛି। ତ ଆର୍ଟ୍ସରେ ମାର୍କ ରହିବାଟା ବହୁତ କଷ୍ଟ, ଏଇଟା ମୁଁ ନିଜେ ଜାଣିଛି। ମୁଁ ଯେତିକି ପରିଶ୍ରମ କରିଥିଲି ସେତିକି ପାଇଛି।
କ'ଣ କ'ଣ ସବଜେକ୍ଟ ଥିଲା ଆପଣଙ୍କର?
ମୋର Economics, Sanskrit, education, political science.
Okay, fourth optional କିଛି ଥିଲା?
ଆଜ୍ଞା।
ଗୋଟେ ଏକ୍ସଟ୍ରା ଅପସନାଲ ରଖିବା ପାଇଁ ପଡ଼େ, ସେ କଥା ଅଛି ବ୍ୟବସ୍ଥା ଏବେ?
ହଁ। ସାଂସ୍କ୍ରିଟ।
ସାଂସ୍କ୍ରିଟ ଥିଲା ଫୋର୍ଥ ଅପସନାଲ। ଓକେ। ରୁବି, ଘରର ପାରିବାରିକ ଅବସ୍ଥା ଯାହା ଆମ ପାଖରେ ଯାହା ଖବର ଅଛି, ବାପାଙ୍କର ଛୋଟିଆ ପାନ ଦୋକାନଟିଏ ଅଛି, ବସ୍ତି ଅଞ୍ଚଳରେ ଆପଣ ରହୁଛନ୍ତି, ଭଲ ଘର ନାହିଁ, ସୁବିଧା ସୁଯୋଗ ନାହିଁ, କେମିତି ପାଠ ପଢ଼ୁଥିଲେ ଗୋଟେ ପ୍ରତିକୂଳ ପରିସ୍ଥିତି ଭିତରେ?
ପାଠ ପଢ଼ିବା ପାଇଁ ବହୁତ ସମସ୍ୟା ଆସେ, ବଟ୍ ତାକୁ ଅତିକ୍ରମ କରିକି ପାଠ ପଢ଼ିବା ପାଇଁ ପଡ଼େ। ସେଥିପାଇଁ ଘରେ ସମସ୍ତେ ସପୋର୍ଟ କରନ୍ତି। ମୁଁ ବି ସେ ସମସ୍ୟାକୁ ନିଜେ ଉପଭୋଗ କରିଛି, ମାନେ ନିଜେ ଦେଖିଛି ଆଖିରେ। ତ ମୋତେ ବି ଏମାନଙ୍କୁ ଦେଖିକି ବହୁତ କଷ୍ଟ ଲାଗେ। ତ ମୋର ବି ଇଚ୍ଛା ଅଛି କିଛି କରିବା ପାଇଁ, ମୋ ଲାଇଫ୍ରେ ଆଗକୁ ଯିବା ପାଇଁ।
କ'ଣ ଇଚ୍ଛା ଅଛି? ବଡ଼ ହେଲେ କ'ଣ ହେବେ?
ମୁଁ MBA କରିକି ବିଜନେସ୍ କରିବି। ଆଉ ଲୋକମାନେ, ବାବା ଯେମିତି କହୁଛନ୍ତି ଲୋକମାନଙ୍କ ସେବା କରିବା ପାଇଁ, ସେମିତି ସୋସିଆଲ ୱାର୍କର ହେବି ଆଉ ଲୋକମାନଙ୍କର ସେବା କରିବି।
କାହାକୁ ଆଖି ଆଗରେ ରଖି, କିଏ ଆପଣଙ୍କର ଆଦର୍ଶ? ବାପା ଯେଉଁ କଥା କହୁଛନ୍ତି, ବାବା ସବୁବେଳେ ଆଦର୍ଶପୂର୍ଣ୍ଣ କଥା କହନ୍ତି କି ବାପା ହିଁ ଆଦର୍ଶ କି ଆପଣଙ୍କ ପାଇଁ?
ଆଜ୍ଞା, ବାବା ହିଁ ମୋ ପାଇଁ ଆଦର୍ଶ।
ଓକେ, ଛୋଟିଆ ପାନ ଦୋକାନ, ପାରିବାରିକ ଖର୍ଚ୍ଚ ସବୁ ଭିତରେ ପିଲାମାନଙ୍କ ପାଠପଢ଼ା, ଖାଇବା ପିଇବା, ଔଷଧପତ୍ର, ତ କେମିତି ଚଳେ ପରିବାର? କେତେ ଆୟ ହୁଏ ବାପାଙ୍କର ପାନ ଦୋକାନରୁ?
ମନ୍ଥଲି 30,000 ଏମିତି। ବହୁତ କଷ୍ଟ ହୁଏ ଚଳିବା ପାଇଁ, ତଥାପି ବାବା ସବୁ କରିଛନ୍ତି ଆମ ପାଇଁ, କିଛି ବି ଅଭାବ ରଖିନାହାନ୍ତି ଆମ ଦୁଇ ଜଣଙ୍କ ପାଇଁ।
ଆପଣ ପରିବାରରେ କେତେ ଜଣ? ବାପା, ମା, ଆପଣ ଆଉ?
ମୋ ଭଉଣୀ।
ଓକେ, ବଡ଼ ନା ସାନ?
ସାନ ଭଉଣୀ।
ସେ କ'ଣ ପଢ଼ୁଛନ୍ତି? ଆପଣ ତାଙ୍କୁ ଗାଇଡ୍ କରନ୍ତି? ଆପଣଙ୍କ ପରି ତାଙ୍କୁ ବନେଇବା ପାଇଁ ଚାହାନ୍ତି?
ଆଜ୍ଞା, ସେ +2 ସେକେଣ୍ଡ ଇୟର୍ ପଢ଼ୁଛି ରାଜଧାନୀ କଲେଜରେ।
ଓକେ, ବର୍ତ୍ତମାନ ସମୟରେ ପ୍ରଶ୍ନ ଆସୁଛି ଯେ ଯେଉଁମାନେ ପାଠ ପଢ଼ିବା ପାଇଁ ଅନେକ ସୁବିଧା ସୁଯୋଗ ଦିଆଯାଏ, ବଡ଼ ବଡ଼ ଟ୍ୟୁସନ୍ ଦିଆଯାଏ, ବଡ଼ ଗାଡ଼ି ସୁବିଧା ମିଳେ, ଘରକୁ ଟ୍ୟୁସନ୍ ଟିଚର ଆସି ପାଠ ପଢ଼ାନ୍ତି, ସେମାନେ ମଧ୍ୟ ବେଳେବେଳେ ଭଲ କରିପାରନ୍ତି ନାହିଁ। ଆପଣ ଏ କଥାରେ ବିଶ୍ୱାସ କରନ୍ତି ଯେ ପାଠ ପଢ଼ିବା ପାଇଁ କେବଳ ଗୋଟେ ପଇସା ଥିଲେ ବା ସୁବିଧା ସୁଯୋଗ ଥିଲେ ଜଣେ ପାଠ ପଢ଼ିପାରିବ, ସେ କଥା ନୁହେଁ। ପାଠ ପଢ଼ିବା ପାଇଁ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ପାଠ ପଢ଼ାଯାଇପାରିବ, କିନ୍ତୁ ଲକ୍ଷ୍ୟ, ନିଷ୍ଠା, ପରିଶ୍ରମ ଏସବୁକୁ ପାଥେୟ କରି ଆଗକୁ ଯାଇ ହୁଏ? ଆପଣଙ୍କ କ୍ଷେତ୍ରରେ କେମିତି ଇମ୍ପ୍ଲିମେଣ୍ଟ କରିଛନ୍ତି ଏସବୁକୁ, ଯଦି ହଁ?
କେବଳ ପାଠ ପଢ଼ିବା ପାଇଁ ଭଲ ପଇସା, ଭଲ ଘର ଏସବୁ କିଛି ଦରକାର ନାହିଁ। ଦୃଢ଼ ଇଚ୍ଛା ଶକ୍ତି ଥିବା ନିଶ୍ଚିତ ଦରକାର। ଏଇଟିକ ମାନେ ଦୃଢ଼ ଇଚ୍ଛା ଶକ୍ତି ଥିଲେ ହିଁ ଜଣେ ଆଗକୁ ଯାଇପାରିବ। ଏଇଥିରେ ହିଁ ମୁଁ ବିଶ୍ୱାସ କରିଛି।
ଆଚ୍ଛା, ଯେତେବେଳେ ଆପଣ କଲେଜକୁ ଯାଉଥିଲେ କ୍ଲାସ୍ କରିବା ପାଇଁ, ସେତେବେଳେ ଆହୁରି ବଡ଼ ଲୋକଙ୍କର ପିଲାମାନେ ମଧ୍ୟ ଆପଣଙ୍କ ସହିତ ପାଠ ପଢ଼ୁଥିବେ, ସହପାଠୀ ସହପାଠିନୀ ଥିବେ, ବହୁତ ବଡ଼ ବଡ଼ ଘରର ପିଲାମାନେ ଥିବେ, ଗାଡ଼ିରେ ଆସୁଥିବେ। ତ ସେତେବେଳେ ନିଜକୁ ଦେଖିଲେ ବା ସେମାନଙ୍କ ସହିତ କମ୍ପେୟାର କଲେ ଟିକେ ହୀନମନ୍ୟତା ସୃଷ୍ଟି ହୁଏ ଯେ ମୁଁ ହେଲେ ସେମାନଙ୍କ ପରି ହେଇଥାନ୍ତି, ମୋର ହେଲେ ଐଶ ଆରାମ ଥାନ୍ତା, ମୁଁ ହେଲେ ପଇସା ବାଲା ଘରର ପିଲା ହେଇଥାନ୍ତି, ଏମିତି କିଛି ମନରେ ଭାବାନ୍ତର ଆସେ କେବେ କେମିତି?
ମୁଁ କେବେ ସେମିତି କିଛି ଭାବିନି। ସବୁବେଳେ ବାବାଙ୍କର ପରିଶ୍ରମ ଦେଖିଛି, ବାବାଙ୍କ କଷ୍ଟ ଦେଖିଛି, ତ ମୁଁ ମୋ ଜାଗାରେ ନିଜକୁ ରଖିକି ମୁଁ ଆହୁରି କେମିତି ଡେଭଲପ୍ କରିବି, ମୁଁ ସେଇ ବିଷୟରେ ଭାବିଛି ସବୁବେଳେ।
ଟେନ୍ଥରେ କ'ଣ ଥିଲା ରେଜଲ୍ଟ ଆପଣଙ୍କର ମାଟ୍ରିକରେ?
ଟେନ୍ଥରେ ମୋର 54.83% 83 ଥିଲା।
ତ first class ବି ଆସିପାରିନଥିଲେ ଆପଣ?
ମନ ଦୁଃଖ ଲାଗିଲା, ମୋର ସାଇନ୍ସ ନେବାର ଇଚ୍ଛା ଥିଲା, ବଟ୍ କମ୍ ମାର୍କ ଯୋଗୁଁ ମୁଁ ନେଇପାରିଲିନି।
ଫାର୍ଷ୍ଟ କ୍ଲାସ୍ ବି ଆସିପାରିନଥିଲେ?
ଆଜ୍ଞା।
ଫାର୍ଷ୍ଟ କ୍ଲାସ୍ ହେଇପାରିନଥିଲା, ଫାର୍ଷ୍ଟ ଡିଭିଜନ ହେଇନଥିଲା?
ନା, ସେକେଣ୍ଡ ଡିଭିଜନ ଥିଲା ମୋର।
ସେକେଣ୍ଡ ଡିଭିଜନ ଆସିଥିଲା ପାଖାପାଖି। ଓକେ, ତ ଏଇଠି ଗୋଟିଏ କଥା ଯେ ଆମେ ଦେଖୁ ରୁବି, ଯେଉଁମାନେ ମାଟ୍ରିକରେ ବା ଟେନ୍ଥରେ ବହୁତ ଭଲ କରନ୍ତି, ଯୁକ୍ତ ଦୁଇ ବେଳକୁ ସେମାନଙ୍କର ମାର୍କ ପରସେଣ୍ଟେଜ ଅନେକ ଅଂଶରେ ଖସିଯାଏ। କାରଣ କଲେଜ ଗଲା ପରେ ଯେ ସ୍କୁଲର ତାଗିଦ ଥାଏ, ଟିଚର ମାନଙ୍କର ନାଲି ଆଖି ଥାଏ, ପାଠ ପଢ଼ିବାର ଡର ଥାଏ। କଲେଜ ଗଲା ପରେ ଟିକେ ଆମେ ମୁକ୍ତ ହେଇଯାଉ ଅପେକ୍ଷାକୃତ, ଏତେ ଗାଇଡ୍ ନଥାଏ ବୋଲି କୁହାଯାଇପାରେ, ବା ଟିଚରଙ୍କର ଡର ନଥାଏ, ନାଲି ଆଖିର ଭୟ ନଥାଏ, ଆପଣ ଟିକେ ଫ୍ରି ପାଆନ୍ତି, ସ୍ୱାଧୀନତା ପାଆନ୍ତି। ସେଇଥିପାଇଁ ଟେନ୍ଥ ପରେ ପ୍ଲସ୍ ଟୁରେ ପିଲା ବହୁତ ଖରାପ କରନ୍ତି। କିନ୍ତୁ ଆପଣଙ୍କ କ୍ଷେତ୍ରରେ ପୁରା ଓଲଟା ଦେଖିବା ପାଇଁ ମିଳୁଛି, 30% ଅଧିକ ମାର୍କ ଆଣୁଛନ୍ତି ମାଟ୍ରିକ ଅପେକ୍ଷା ପ୍ଲସ୍ ଟୁରେ। କେମିତି ସମ୍ଭବ ହେଲା?
ମୋତେ ଟାଇମ୍ ୱେଷ୍ଟ କରିବା ପାଇଁ ହିଁ ତ ଭଲ ଲାଗେନି। ମୁଁ ଟାଇମ୍ ୱେଷ୍ଟ କେବେ ବି କରେନି। ଆଉ ମୁଁ କଲେଜକୁ ଯାଏ, ସିଧା କଲେଜରୁ ଆସେ। ମୁଁ ଯେତେବେଳେ ବି ଆସେ କଲେଜରୁ, ବାବା ରାତିରେ ଆସିଲେ ପଚାରନ୍ତି, ଆଜି କ'ଣ ପଢ଼ା ହେଲା, କେଉଁ କେଉଁ ସବଜେକ୍ଟ ପଢ଼ା ହେଲା, କେଉଁ କେଉଁ ସାର୍ କ୍ଲାସ୍ ନେଲେ, କେମିତି କ'ଣ ପଢ଼ା ହେଉଛି କଲେଜରେ, ଆଉ କେଉଁ ସବଜେକ୍ଟରେ ସାର୍ ମ୍ୟାମ୍ କେମିତି ପଢ଼ାଉଛନ୍ତି, ମୋତେ ସବୁ କଥା ପଚାରନ୍ତି ବାବା। ତ ମୁଁ ବାବାଙ୍କ ଯୋଗୁଁ ହିଁ ଆଜି ଏଇ ସ୍ଥାନରେ ଅଛି।
ଓକେ, ଆଉ ଗୋଟେ କଥା ହେଉଛି ଯେ ଯେତେବେଳେ ବାପା ମା ଗାଇଡ୍ କରନ୍ତି, ଆପଣ କେତେ ସମୟ ପରିଶ୍ରମ କରୁଥିଲେ ଦିନକରେ?
ବାବାଙ୍କ ସପୋର୍ଟ ଯୋଗୁଁ।
କଲେଜରୁ ଆସିଲା ପରେ ଘରେ କେତେ ସମୟ ପାଠ ପଢୁଥିଲେ ଏବଂ କୋଭିଡ ସମୟ ପାଠ ପଢ଼ା ଭିତରେ କେମିତି ବିତେଇଛନ୍ତି ଆପଣ?
ମୁଁ ଦିନକୁ 12ରୁ 13 ଘଣ୍ଟା ପରିଶ୍ରମ କରୁଥିଲି। ସମସ୍ତେ ଗାଇଡ଼ କରନ୍ତି, ତ ଟାଇମ୍ ୱେଷ୍ଟ କରିବାକୁ, ଯେମିତି କହିଲେ, ଟାଇମ୍ ୱେଷ୍ଟ କରିବା ପାଇଁ ମୋତେ ଭଲ ଲାଗେନି। ଅନ୍ନେସେସରିଲି ଟାଇମ୍କୁ ୱେଷ୍ଟ କରିବା ଅପେକ୍ଷା ନିଜ ନିଜ ପାଇଁ ସେତିକି ଟାଇମ୍ ବାହାର କରିକି ପାଠ ପଢ଼ିଲେ ବହୁତ ଆଗକୁ ଯାଇହେବ ଭାବିକି ମୁଁ ବହୁତ ପରିଶ୍ରମ କଲି।
ଆଚ୍ଛା, ଏମବିଏ କରି ବିଜନେସ୍, ଏମିତି ଏକ ଚିନ୍ତାଧାରା କାହିଁକି ଆସିଲା? ଯେଉଁମାନେ ଟିକେ ଭଲ ପାଠ ପଢ଼ନ୍ତି, ଯେଉଁମାନେ ଭଲ କରନ୍ତି, ଯେଉଁମାନେ ଟପର ହୁଅନ୍ତି, ଆମେ ସେମାନଙ୍କୁ ଯେତେବେଳେ କୋଶ୍ଚିନ୍ କରୁ, ଡାକ୍ତର ହେବୁ, ଆଇଏଏସ୍ ହେବୁ, ଓଏଏସ୍ ହେବୁ, ଇଞ୍ଜିନିୟର ହେବୁ, ଏ ସ୍ୱପ୍ନ ଦେଖନ୍ତି। କିନ୍ତୁ ଆପଣ ଜଣେ ଝିଅ ଯିଏ କହୁଛନ୍ତି ବ୍ୟବସାୟ କ୍ଷେତ୍ରରେ ନିଜକୁ ପ୍ରତିଷ୍ଠିତ କରିବେ, ଏମିତି ସ୍ୱପ୍ନ ବା ରୁଚି କାହିଁକି ଆସୁଛି?
ମୋର ସେଇଟା ଛୋଟବେଳୁ ଇଚ୍ଛା ହିଁ ଥିଲା ଯେ ମୁଁ ସମସ୍ତ ବିଜନେସମ୍ୟାନ୍ ମାନଙ୍କୁ ଦେଖେ, ମୋତେ ଭଲ ଲାଗେ ସେମାନଙ୍କୁ ଦେଖିଲେ, ସେମାନଙ୍କ ପାଇଁ ମାନେ ସେମାନେ ମୋ ପାଇଁ ଗୋଟେ ଇନ୍ସପିରେସନ୍ ଯେ ସେମାନେ ବି ଏତେ ବଡ଼ ବଡ଼ ପୋଷ୍ଟରେ ଅଛନ୍ତି, ତ ମୋତେ ବି ଭଲ ଲାଗେ ଦେଖିବା ପାଇଁ ସେମାନଙ୍କୁ, ତ ସେଇଥିପାଇଁ।
ଆଚ୍ଛା, ବିଭିନ୍ନ କ୍ଷେତ୍ରରେ ପିଲାମାନେ ଭଲ ପାଠ ପଢ଼ିଲା ପରେ ମଧ୍ୟ ସରକାରୀ ଚାକିରି ପାଆନ୍ତିନି, ବିଭିନ୍ନ ସଂସ୍ଥାରେ ବେସରକାରୀ ଚାକିରି କରନ୍ତି। ତ ସେମିତି ଗୋଟେ ବଡ଼ ବ୍ୟବସାୟ ପ୍ରତିଷ୍ଠାନ କରି ଅନ୍ୟମାନଙ୍କୁ ଚାକିରି ଦେବେ, ଏ ଇଚ୍ଛା ଅଛି ଯେ ଚାକିରି କରିବା ଅପେକ୍ଷା ଚାକିରି ଦେବାରେ ଅଧିକ ଆତ୍ମସନ୍ତୋଷ ମିଳିଥାଏ?
ଆଜ୍ଞା।
ତ କୋଉ କୋଉ ବିଜନେସର ସ୍ୱପ୍ନ ଆପଣଙ୍କ ମୁଣ୍ଡରେ ବାହାରୁଛି?
Human resources.
Okay, ଯେଉଁ ଗୋଟେ ବିଜନେସ୍ ପାଇଁ ଗୋଟେ ମୂଳଧନ ଦରକାର, ପୁଞ୍ଜି ଦରକାର। ଆପଣ ଗରିବ ପରିବାରରେ ଅଛନ୍ତି, ଆର୍ଥିକ ସମ୍ବଳ ନାହିଁ। ବଡ଼ ହେଲେ କେମିତି ବିଜନେସ୍ ପାଇଁ ଆଗଭର ହେବା ପାଇଁ ଚିନ୍ତା କରୁଛନ୍ତି?
ମୋ ପାଖରେ ମୋ ବାବା ଅଛନ୍ତି। ବାବା ଥିଲେ ସବୁ ସ୍ୱପ୍ନ ପୁରା ହେଇପାରିବ, ଏଇଟା ଆଶା ରଖିଛି। ବାବା ମୋର ଆଜି ପର୍ଯ୍ୟନ୍ତ କିଛି ବି ଅଭାବ କରିନାହାନ୍ତି, ତ ଆଗକୁ ବି ଆଶା ଅଛି ଯେ ବାବା ମୋର ସବୁ କିଛି ସ୍ୱପ୍ନ ପୁରା କରିପାରିବେ।
ଓକେ, ଯେତେବେଳେ ସାଙ୍ଗମାନେ କିଏ ସ୍କୁଟିଟିଏ ଧରି ଯାଉଥିବ, କିଏ କ୍ୟାଣ୍ଟିନରେ ଯାଇ ଭଲ ମନ୍ଦ ଖାଉଥିବ, ଆପଣ ଦେଖୁଥିବେ, ଆପଣଙ୍କ ପାଖରେ ପଇସା ନାହିଁ, ସେମିତି ସ୍ୱପ୍ନ ଆସେନି ଯେ ମୋ ପାଖରେ ଏସବୁ ଜିନିଷ ଥାନ୍ତା, ମୁଁ ସାଙ୍ଗସାଥୀଙ୍କୁ ପାର୍ଟି ଦେଇପାରନ୍ତି, ଖୋଇ ପାରନ୍ତି, ମୋ ପାଖରେ ପଇସା ଅଧିକ ଥାନ୍ତା, ଏମିତି କେବେ ଆସେ ମନ ଭିତରେ କି?
ନା, ମୁଁ କାହା ସାଙ୍ଗେ ବି ଏତେ ମିଳାମିଶା କରେନି କଲେଜରେ। ଯେତିକି ମୋ ଫ୍ରେଣ୍ଡ ସର୍କଲ୍ ଥାଆନ୍ତି, ସେମାନଙ୍କ ସହିତ ଅଳ୍ପ ମିଶେ। ଦେନ୍ ମୁଁ ଘରକୁ ହିଁ ପ୍ରାୟ ପଳେଇ ଆସେ ସାଙ୍ଗେ ସାଙ୍ଗେ। ମାନେ ଏମିତି କେଉଁଠି ବସିବା, କାହା ସାଙ୍ଗେ କଥା ହେବା କି କୁଆଡ଼େ ବୁଲିବାକୁ ଯିବା, ମୋର ଏସବୁ ହାବିଟ୍ ନାହିଁ।
ଆଉ କ'ଣ ରୁଚି ଥାଏ ପାଠପଢ଼ା ଭିନ୍ନ?
ମୋତେ ଡ୍ରଇଂ ଭଲ ଆସେ, ଗୀତ ବି ଭଲ ଗାଏ ମୁଁ। ସେମିତି।
ଆଚ୍ଛା, ଯେତେବେଳେ ରେଜଲ୍ଟ ହେଲା, ପରିବାରରେ ସାହି ପଡ଼ିଶା, ବନ୍ଧୁବାନ୍ଧବ କ'ଣ ସବୁ ପ୍ରତିକ୍ରିୟା ଥିଲା ଯେ 58% ରଖିଥିବା ମାଟ୍ରିକରେ ଗୋଟେ ଝିଅ ଯେତେବେଳେ ପାଖାପାଖି 90% ରଖୁଛି ପ୍ଲସ୍ ଟୁରେ?
ସମସ୍ତେ ଖୁସି ଅଛନ୍ତି ଏଠି। ବାବା ବି ବହୁତ ଖୁସି ଅଛନ୍ତି। ବାବା ଆଶା କରିଥିଲେ ଯେ 90% ଏବଭ୍ ରହିବା ପାଇଁ, ବଟ୍ ଯେତିକି ରହିଲା, ବାବାଙ୍କ ଟିକେ ମନ ଦୁଃଖ ଅଛି, ତଥାପି ବାବା ଖୁସି ଅଛନ୍ତି। ତ ମୁଁ ବାବାଙ୍କ ଖୁସିରେ ମୁଁ ବି ଖୁସି।
ଏମବିଏ କୋଉଠି କରିବେ, କ'ଣ ଭାବିଛନ୍ତି ସବୁ?
ବାଙ୍ଗାଲୋରରେ।
ବାଙ୍ଗାଲୋରରେ ପାଠ ପଢ଼ିବା ପାଇଁ ଯେତିକି ପଇସା ବା ଯେତିକି ଅର୍ଥ ସବୁ ବାବା ଯୋଗାଇ ଦେଇପାରିବେ ସୀମିତ ସମ୍ବଳ ଭିତରେ, ନା କଷ୍ଟ ହେବ କିନ୍ତୁ ଯୋଗାଇ ଦେବେ କହୁଛନ୍ତି?
ଆଜ୍ଞା।
ରୁବି, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ, ଆମ ପ୍ରଶ୍ନର ଉତ୍ତର ରଖିଥିବାରୁ। ଆଶା କରୁଛୁ ଆପଣଙ୍କର ସ୍ୱପ୍ନ ସାକାର ହେଉ। ଆପଣ ଯେଉଁ ଏମବିଏ କଲା ପରେ ବାଙ୍ଗାଲୋରରେ ଗୋଟିଏ ବିଜନେସ୍ରେ ବା ବ୍ୟବସାୟରେ ନିଜକୁ ମନୋନିବେଶ କରିବା ପାଇଁ ଚାହୁଁଛନ୍ତି ଆଉ କିଛି ପିଲାଙ୍କୁ ଚାକିରି ଯୋଗାଇ ଦେବା ପାଇଁ ଚାହୁଁଛନ୍ତି। ଆପଣଙ୍କର ସ୍ୱପ୍ନ ସାକାର ହେଉ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିବାରୁ।